ସାବ୍, ତମେ ଏଠିକି କାହିଁକି ଆସିଛ? ଏଠି କ'ଣ କାମ ତମର?
ଆରେ, ଏଇଟା ମୋ ପତ୍ନୀଙ୍କ ଘର, ମୁଁ ସେଇଠିକି ଆସିଛି। କାହିଁକି ନ ଆସିବାର କ'ଣ କିଛି ରୁଲ୍ ଅଛି କି?
କାହାଣୀ ଶୁଣାଅନି ମୋତେ, ସିଧା ସିଧା କୁହ କାହିଁକି ଆସିଛ?
ତମେ ଏଠିକି ଯାହା କରିବା ପାଇଁ ଆସିଛ, ମୁଁ ବି ଠିକ୍ ସେୟା କରିବା ପାଇଁ ଆସିଛି। ତମେ ଏଠି ଏକୁଟିଆ ରହିବ ନା, ତେଣୁ ତମକୁ କମ୍ପାନୀ ଦେବା ପାଇଁ ଆସିଛି।
Thanks but no thanks, ମୋତେ କମ୍ପାନୀ ଦେବା କିଛି ବି ଦରକାର ନାହିଁ। ଆଣ୍ଡ ବାଇ the we, ମୁଁ ଏଠି ଆସି ରହିବା ପାଇଁ ସମସ୍ତଙ୍କୁ ଅଲରେଡ଼ି କହିସାରିଛି।
ତ ମୁଁ କେତେବେଳେ କହିଥିଲି ଯେ ମୁଁ ଏଠିକି ଆସିବିନି ବୋଲି? କହିନି ନା? ନା ମୋତେ ଦେଖି ତମେ ଡରୁଛ? ବାହାଘର ପୂର୍ବରୁ ଯେଉଁ ଡରର ଧମକ ତମେ ଦଉଥିଲ, ସେ ଡର ତମକୁ ଲାଗୁନି ତ?
କାଳେ ରାନୀ ତମକୁ ପସନ୍ଦ ନ କରି ରାଜକୁ ପସନ୍ଦ କରି ବାହା ହେଇଯିବେ, ଏଇଆ ଡର ଲାଗୁଛି ନା ତମକୁ?
କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
Sorry, sorry, extremely sorry. By the way, ତୁମ ପାଖରେ ଗୋଟେ ବି ଅରିଜିନାଲ ଆଇଡ଼ିଆ ନାହିଁ ନା? ଲାଷ୍ଟରେ ମୋତେ ଧମକ ଦେବା ପାଇଁ ମୋରି ଡାଇଲଗ୍ସ କପି କରୁଛ। ୱାଓ, ଆକ୍ଚୁଆଲି ସେଇଥିପାଇଁ ଟିକେ ହସ ଲାଗିଲା।
ବେଶୀ ଚାଲାକି ଦେଖେଇବା ଦରକାର ନାହିଁ। ମାତ୍ର 7 ଦିନ ଅଛି ତମ ପାଖରେ, ତେଣୁ ଏଇ 7 ଦିନ ଭିତରେ କିଏ ଜିତୁଛି ଆଉ କିଏ ହାରୁଛି ସେଇଟା ଦେଖିବା।
ବହୁତ ବଢ଼ିଆ କଥା କହୁଛ ତମେ ଏସବୁ। Wow, great, keep it up. କିନ୍ତୁ ମୋତେ ତମେ ଯେତେ ଡରାଅ କି ଧମକାଅ, ଏ ରାଜ ଜୟଶଙ୍କର କେବେ ବି ଡରିବନି।
କ'ଣ ହେଲା? ତମେ ଏଠି କାହିଁକି ଆସିଛ? କ'ଣ କିଛି ଦରକାର ଥିଲା କି?
ନାଇଁ।
ଆରେ, କଣ ଭାଙ୍ଗିଲୁ ସେଠି? ତୁ ଯଦି ଏମିତି ଭାଙ୍ଗି ଚାଲିବୁ, ତାହେଲେ ତ ସ୍ୱାମୀର ଅବସ୍ଥା କଣ ହବ? ହଁ।
ସରି ରାନୀ, ଅଜାଣତରେ ପଡ଼ିଗଲା। ତମେ ବ୍ୟସ୍ତ ହୁଅନି, ମୁଁ ଉଠେଇ ଦେଉଛି।
ଥାଉ, ତମେ ସାଇଟ୍ ହୁଅ, ମୁଁ ସଫା କରିଦେଉଛି।
ମୁଁ ତମକୁ ହେଲ୍ପ କରିବାକୁ ଆସିଥିଲି, କିନ୍ତୁ
ଭୁଲରୁ ହାତରୁ ପଡ଼ିଗଲା। ତମେ ସବୁବେଳେ ଏମିତି ଭୁଲ କର ନା, ମୁଁ ବହୁତ ଭଲ ଭାବରେ ଜାଣିଛି। ଅଭ୍ୟାସରେ ସବୁ ପଡ଼ିଗଲାଣି।
ସରି କହିଲି ନା।
କିନ୍ତୁ ଲାଭ କ'ଣ? ଯୋଉ କପ୍ ଭାଙ୍ଗିଗଲା, କ'ଣ ସରି କହିଦେଲେ ପୁଣି ଥରେ ତମେ ତାକୁ ଯୋଡ଼ି ଦେଇପାରିବ? ନାହିଁ ନା।
ଆଣ୍ଟି, ନିଅନ୍ତୁ। ଆପଣ 1.5 ଲକ୍ଷ ଟଙ୍କା ମାଗିଥିଲେ ନା, ପୁରା 1.5 ଲକ୍ଷ ଅଛି, ନିଅନ୍ତୁ।
ଏତେ ଟଙ୍କା ତମେ ମତେ କାହିଁକି ଦଉଥିଲ?
ସେତେବେଳେ ଆମେ କଥା ହେଇଥିଲେ ନା, 7 ଦିନର ରହିବା, ଖାଇବା, ଘର ଭଡ଼ା, ସେ ସବୁ ପାଇଁ ଏ ଟଙ୍କା। ଆଉ ଆପଣଙ୍କ ମାଗିବା ଅନୁସାରେ ମୁଁ ଠିକ୍ ସମୟରେ ଆଣି ଆପଣଙ୍କୁ ଏ ଟଙ୍କା ଦେଇଦେଇଛି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଇଏ ମୁଁ ତମକୁ କେତେବେଳେ 1.5 ଲକ୍ଷ ଟଙ୍କା ମାଗିଲି?
ଧୀରେ କୁହନ୍ତୁ ଆଣ୍ଟି, କ'ଣ ଆପଣ ଭୁଲିଗଲେ କି ସେସବୁ?
ହେ ଭଗବାନ, ଆରେ ମୁଁ ତମକୁ କିଛି କହିଥିଲେ ସିନା ମନେ ରଖିଥାନ୍ତି। ମୁଁ ତମକୁ କେତେବେଳେ 1.5 ଲକ୍ଷ ଟଙ୍କା ମାଗିଲି? ଓହୋ, ତମେ ତାହେଲେ ମତେ ଲାଞ୍ଚ ଦଉଛ? ହେ ଭଗବାନ!
କ'ଣ ହେଇଛି ଗାରିମା, ଏତେ ଜୋରରେ କାହିଁ ପାଟି କରୁଛ?
ଦେଖ, ରାଜ ମୋ ହାତରେ ଟଙ୍କା ଧରେଇ ଦେଇ କହୁଛନ୍ତି କଣ ନା 1.5 ଲକ୍ଷ ଟଙ୍କା ଦଉଛି, ନିଅ।
ଦେଖନ୍ତୁ, ମୁଁ କାହାକୁ କୌଣସି ଲାଞ୍ଚ ଦେଉନଥିଲି। ଆକ୍ଚୁଆଲି ଆଣ୍ଟି ମୋତେ କହିଥିଲେ।
ଛି ରାଜ, ତମେ ଏତେ ତଳକୁ ଖସି ଯାଇପାରିବ ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସତରେ ତମେ ଏତେ ତଳକୁ ଖସିଗଲ, ଏତେ ଶସ୍ତା କାମ କଲ। କ'ଣ ଭାବିଛ ତମେ? ଟଙ୍କା ଦେଇ ସମସ୍ତଙ୍କୁ କିଣି ନବ? ଆଜି ୟାଙ୍କୁ ଲାଞ୍ଚ ଦଉଛ, କାଲି କ'ଣ ଲୋଭ ଦେଖି ରାନୀକୁ ବି ଘରକୁ ନେଇଯିବ?
ଆଣ୍ଟି, ଏସବୁ କ'ଣ? ଆପଣ ତ ମୋତେ ପୁରାପୁରି ଫସେଇ ଦେଲେ।
ଗାରିମା, ତମେ ସତ କୁହ, ତମେ କ'ଣ ପଇସା ମାଗିଥିଲ? ଦେଖ, ତମେ ଯାହା କହୁଛ ସତ କୁହ, ମିଛ ଜମା କୁହ ନାହିଁ।
ଠିକ ଅଛି, ତମର ମୋ ଉପରେ ବିଶ୍ୱାସ ହଉନି ତ ମୁଁ ମୋ ରାଣ ଖାଇକି କହୁଛି, ଇଏ ଯାହା କହୁଛି ଏକଦମ ମିଛ କଥା କହୁଛି।
ନିଅ, ଖାଇଦିଅ।
ନାଇଁ, ମୁଁ ଖାଇବିନି, ତମେ ନେଇଯାଅ ଏ ଖାଇବା।
ନାଟକ କରନି, ଖାଇଦିଅ, ନହେଲେ ଦିଦିକି କଷ୍ଟ ହବ।
ଆଚ୍ଛା, ତମ ଦିଦିଙ୍କ ମନ କଷ୍ଟ ହେବ। ଏ ଘରେ ମୋ ପାଇଁ କିଏ ଚିନ୍ତା ବି କରେ, ଏକଥା ଶୁଣି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସେମିତି କୁହନି। ଯଦି ଦିଦି ତମ ପାଇଁ ଚିନ୍ତା ନ କରିଥାନ୍ତା ତାହେଲେ ତମେ କେବେ ବି ଏ ଘରେ ରହିପାରିନଥାନ୍ତ। କିନ୍ତୁ ତମେ ତା କେୟାର ପାଇବା ପାଇଁ ଯୋଗ୍ୟ ନୁହେଁ। ତମକୁ ତମ ମାଙ୍କ ପାଇଁ ଚିନ୍ତା ଲାଗୁଛି ନା? ଠିକ୍ ସେମିତି ମୋ ପାଇଁ ଆଉ ମୋ ଦିଦି ପାଇଁ ଆମ ମା ହିଁ ଆମ ଦୁନିଆ। ତାଙ୍କୁ ଛାଡ଼ିଦେଲେ ଆମର କେହି ନାହାନ୍ତି। ଯେମିତି ତମେ ତମ ମାଙ୍କୁ ଭଲ ପାଅ ଆଉ ତମ ମା ତମ ପାଇଁ ସବୁ କିଛି, ଠିକ୍ ସେମିତି ଆମ ପାଇଁ ଆମ ମା ବି ସବୁ କିଛି। ଦିଦି କେବେ ମାଙ୍କ କଥାରୁ ବାହାରେ ଯାଇପାରିବନି। ତା ମନରେ ଯାହା ବି ଥାଉ ନା କାହିଁକି, ଯେପର୍ଯ୍ୟନ୍ତ ମା ନ କହିଛନ୍ତି ସେ ପର୍ଯ୍ୟନ୍ତ ସେ ତମ ସାଙ୍ଗରେ ଏ ଘରୁ କୁଆଡ଼େ ବି ଯିବନି। ଆଉ ତମେ ଭଲ ଭାବରେ ଜାଣିଛ ମା ତମ ସାଙ୍ଗରେ ଦିଦିକି କୁଆଡ଼େ ବି ଯିବାକୁ ଦେବେନି। ତେଣୁ ତମେ ଏ ଜିଦି ଛାଡ଼ିଦିଅ ଆଉ ଚାଲିଯାଅ ଏଠୁ। ଦେଖ, ମୁଁ କହୁନି ତମେ ଖରାପ, ତମେ ଦିଦିକି ବଞ୍ଚେଇଛ, ତାକୁ ହେଲ୍ପ କରୁଛ, କିନ୍ତୁ ତମେ ଏବେ ଯାହା ବି ସବୁ କରୁଛ ସେଥିରେ ତମର କିଛି ବି ଲାଭ ହେବନି। ଗୋଟେ କଥା ମନେ ରଖ, ମାଙ୍କ ବିନା ଅନୁମତିରେ ଦିଦି କିଛି ବି କରିବନି, ପଛେ ତମେ ଯାହା ବି କରିଦିଅ। ଖାଇବା ଆଣିଛି, ଖାଇଦେବ, ନ ଖାଇଲେ ଦିଦିକି କଷ୍ଟ ହବ, ମନ ଦୁଃଖ କରିବ ସିଏ।
ରାଜ, ତୁ ଯଦି ଖୁସିରେ ନ ରହିବୁ ତାହେଲେ ମୁଁ ବି ଖୁସିରେ ରହିପାରିବିନି। ପାରୁଛୁ ଯଦି ତୁ ମୋତେ ସ୍ୱାର୍ଥୀ ବୋଲି ଭାବିପାରୁ। ଦୁନିଆର କୌଣସି ଭଉଣୀ କ'ଣ ତା ଭାଇକୁ ଏମିତି ଦେଶ ଛାଡ଼ି ଯିବା ପାଇଁ କହିବ? କିନ୍ତୁ ମୁଁ କହୁଛି, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ତତେ ଏଠି କେବେ ବି ଖୁସି ମିଳିବନି। ତୁ ବୁଝିପାରୁଛୁ ତ?
ଯୋଉଦିନଠୁ ରାଜ ଭାଇ ଆସି ଘରେ ରହିଲେଣି ମାଙ୍କର ଅବସ୍ଥା ଏମିତି ହେଉଛି। ଭଗବାନ ନ କରନ୍ତୁ ଏମିତି ଅଖିଆ ଅପିଆ ଯୋଗୁଁ ତାଙ୍କ ଦେହ ବେଶୀ ଖରାପ ହଉ।
ମୋ ରୁମ୍ଟା କୋଉଠି?
ଆମ ଘରେ ଏଇ ଗୋଟିଏ ମାତ୍ର ଗେଷ୍ଟ ରୁମ୍। ଯଦି ପାରୁଛ ଆଡ଼ଜଷ୍ଟ କରିକି ଏଇଠି ତଳେ ମସିଣା ପକେଇକି ଶୋଇପଡ଼।
କ'ଣ ଭାବୁଛୁ ରାଜ? ମୁଁ ଯାହା ବି କହୁଛି ତୋ ମଙ୍ଗଳ ପାଇଁ କହୁଛି। ମୁଁ କ'ଣ କେବେ ତୋ ଅମଙ୍ଗଳ ଚିନ୍ତା କରିପାରିବି ରାଜ?
ଠିକ୍ ଅଛି ଦିଦି, ଯଦି ମୋ ଜୀବନରେ ମୋ ପାଇଁ ମୋ ମଙ୍ଗଳ ପାଇଁ କେହି ଚିନ୍ତା କରିଥାଏ ତାହେଲେ ସେ ହେଉଛୁ କେବଳ ତୁ। ତୁ ମୋ ହାତ କେବେ ବି ଛାଡ଼ିନୁ। ତୋ ପାଇଁ, ତୋ ଖୁସି ପାଇଁ ମୁଁ ନିଶ୍ଚୟ ୟୁଏସ୍ଏ ଚାଲିଯିବି।
ତୁ ସତ କହୁଛୁ ରାଜ?
ଯଦି ମୁଁ ୟୁଏସ୍ଏ ଚାଲିଗଲେ ତୁ ଖୁସି ହବୁ ତାହେଲେ ମୁଁ ଚାଲିଯିବି ଦିଦି। ମୋ ପାଇଁ ତୋ ଖୁସି ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଯଦି ତୁ ଉଦାସ ରହିବୁ ତାହେଲେ ମୁଁ କେମିତି ଖୁସିରେ ରହିବି?
ନାଇଁ ରାଜ, ତୁ ଖୁସିରେ ରହିବୁ, କାହିଁକି ନା ତୋ ଦୁଃଖ ଶେଷ ହେଇଯିବ, ତାପରେ ଯାଇ ମୁଁ ଖୁସିରେ ରହିପାରିବି। ରାଜ, ତୋ ଛଡ଼ା ଏ ଦୁନିଆରେ ମୁଁ ଆଉ କିଛି ବି ଚିନ୍ତା କରେନି।
ରାଜ, ତୁ ଜମା ଚିନ୍ତା କରନି, ମୁଁ ସବୁ ଡକ୍ୟୁମେଣ୍ଟ ରେଡ଼ି କରୁଛି, ତୁ ଆରାମରେ ୟୁଏସ୍ଏ ଯାଇପାରିବୁ।
ରାଜ, ୟାକୁ ତୋ ଜୀବନର ଗୋଟେ ନୂଆ ଚାପ୍ଟର ବୋଲି ଭାବିନେ। ଏ ବାହାଘର ଝଗଡ଼ା ସବୁ କିଛି ଭୁଲିଯା। ଭାବିନେ ଏବେ ତୋର ନୂଆ ଜୀବନର ଆରମ୍ଭ ହେଲା।
ମୁଁ ଯେତେବେଳେ ତାଙ୍କ ସହ ପ୍ରଥମେ ଦେଖା ହେଇଥିଲି, ସେ ସେବେଠୁ ୟୁଏସ୍ଏ ଯିବା କଥା କହୁଥିଲେ, କିନ୍ତୁ ମୁଁ କେବେ ବି ଭାବିନଥିଲି ସେ ସତରେ ଯିବେ ବୋଲି। କିନ୍ତୁ ଏବେ କାହାକୁ କିଛି ନ କହି, କାହାକୁ କିଛି ନ ଜଣେଇ ସେ ଚାଲି ଯାଉଛନ୍ତି।
ଦିଦି, ତୁ ଥରେ ତାଙ୍କ ସହ କଥା ହ। ହଁ ଦିଦି, ସେ ଯାଉଛନ୍ତି। ଯଦି ଆଜି ସେ ଏଠୁ ଚାଲିଯାଆନ୍ତି ତାହେଲେ ତୁ ତାଙ୍କ ସାଙ୍ଗରେ ଆଉ କେବେ ବି କଥା ହେଇପାରିବୁନି। ତମ ଦୁଇ ଜଣଙ୍କ ଭିତରେ ବହୁତ କିଛି ହେଇଥାଇପାରେ, କିନ୍ତୁ ତମ ଦୁଇ ଜଣଙ୍କ ଭିତରେ ବିଶ୍ୱାସ ଆଉ ଫିଲିଙ୍ଗସ୍ ଅଛି।
ମାନୁଛି ସେ ଭୁଲ କରିଛନ୍ତି, କିନ୍ତୁ ତୋ ପାଇଁ ବହୁତ କିଛି ସହିଛନ୍ତି ସେ ମଧ୍ୟ।
ହଁ ପୂଜା, ସେ ମୋ ପାଇଁ ବହୁତ ସହିଛନ୍ତି। ତୁ ଠିକ୍ କହିଛୁ। ଯଦି ମୁଁ ଆଜି ତାଙ୍କ ସହ କଥା ନହେଲି ତାହେଲେ ସତକୁ ସତ ମୁଁ ବହୁତ ପସ୍ତେଇବି। ତୁ ଏଇଠି ବସ୍ତା, ମୁଁ ଯାଇ ତାଙ୍କ ସହ କଥା ହେଇ ଆସୁଛି।
କୁଆଡ଼େ ଯିବା ପାଇଁ ବାହାରିଥିଲୁ ତୁ?
ମା, ମାନେ
ରାଜଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଥିଲୁ ନା? ନାଇଁ ରାନୀ, ତୁ ତାଙ୍କ ସାଙ୍ଗରେ କଥା ହେଇପାରିବୁନି। ତୁ ଯାନି ସେଠିକି।
ମା, ରାଜ ଭାଇ ଆମ ଘର ଛାଡ଼ି ଚାଲି ଯାଉଛନ୍ତି, ତେଣୁ।
ତୁ ମଝିରେ କଥା ହନି ପୂଜା। ରାନୀ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ସେ ଯଦି ଯିବା ପାଇଁ ଚାହୁଁଛି ତାକୁ ଯିବା ପାଇଁ ଦେ। ତୁ ତା ପାଖକୁ ଯାନି କି ତା ସାଙ୍ଗରେ କଥା ହନି।
ମା, ସେ ଯାଉଛନ୍ତି, ଏଠୁ ଗଲା ପରେ ସେ ଆମେରିକା ଚାଲିଯିବେ, ତାପରେ ଆଉ କେବେ ସେ ଫେରିକି ଆସିବେନି। ଦିଦିକୁ ଗୋଟେ ଥର ପାଇଁ ତାଙ୍କ ସହ କଥା ହେବାକୁ ଦିଅ।
ତତେ ଚୁପ୍ ରହିବା ପାଇଁ କହିଲି ମାନେ ତୁ ଚୁପ୍ ରହ। ମୁଁ ଦିଦି ସାଙ୍ଗରେ କଥା ହଉଛି ନା, ତୁ ମଝିରେ ପଡ଼ିକି କଥା ହନା। ରାନୀ, ମୁଁ ତତେ ଯାହା କହୁଛି ହୁଏତ ତତେ ଖରାପ ଲାଗୁଥାଇପାରେ, ତତେ ଲାଗୁଥାଇପାରେ ତୁ ଯାହା କରିବା ପାଇଁ ଚାହୁଁଛୁ ମୁଁ ତତେ ଅଟକେଇ ଦେଉଛି, କିନ୍ତୁ ବିଶ୍ୱାସ କର ରାନୀ, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି। ରାନୀ, ମୁଁ ତୋ ମା, ତୋ ଶତ୍ରୁ ନୁହଁ। ମୁଁ କ'ଣ କେବେ ତୋର ଅମଙ୍ଗଳ ଚାହିଁପାରିବି?
ଆଣ୍ଟି।
ରାନୀ, ଗୋଟେ ମିନିଟ୍ ପ୍ଲିଜ୍, ମୋ ସାଙ୍ଗରେ ଆସ।
ତମକୁ ଦେଖାଯାଉନି ଦିଦି ଆଉ ମୁଁ ଆମେ କଥା ହଉଛୁ ନା?
Sorry Puja, please don't mind, ଟିକେ ଅର୍ଜେଣ୍ଟ ଅଛି। ହଁ ରାନୀ, ଚାଲ ମୋ ସାଙ୍ଗରେ।
ଏବେ ନାହିଁ ରିଷଭ, ପରେ କଥା ହେବା।
ରାନୀ, ମୁଁ କହିଲି ନା ଅର୍ଜେଣ୍ଟ ଅଛି, ପ୍ଲିଜ୍ ଆସ ମୋ ସାଙ୍ଗରେ, ପ୍ଲିଜ୍ ଆସ ରାନୀ, ଆସ।
କ'ଣ ହେଇଛି ରିଷଭ ଭାଇ? ମାନେ ଆମ ସମସ୍ତଙ୍କୁ ଏଠି କାହିଁ ଡାକିଲ?
ବାହାଘର ବିଷୟରେ କଥା ହେବା ପାଇଁ।
ବାହାଘର ବିଷୟରେ?
ହଁ ମା, ଆକ୍ଚୁଆଲି ମୋର ଆଉ ରାନୀଙ୍କର ବାହାଘର ବିଷୟରେ କଥା ହେବା ପାଇଁ ଆସିଥିଲି। କଥା କ'ଣ କି, ମୁଁ ଦିଦି ସହିତ କଥା ହେଉଥିଲି ଆଉ ଦିଦି କହୁଥିଲା ଯେ ଆସନ୍ତା ବୁଧବାର ବହୁତ ଭଲ ଦିନ ଅଛି ବାହାଘର ପାଇଁ, ତେଣୁ ଆପଣମାନେ ଯଦି ପରମିସନ୍ ଦିଅନ୍ତି ତାହେଲେ ସେଇଦିନକୁ ଆମେ ଆମର ବାହାଘର ଫିକ୍ସ କରିଦେବା, ଆଉ ମୁଁ ରାନୀଙ୍କୁ ବାହା ହେଇ ଏ ଘରେ ଜ୍ୱାଇଁ ହେଇ ରହିବି।
ହ୍ୟାଲୋ, ଯୋଉଠି ମୁଁ ଅଛି ସେଇଠି ତମେ କେମିତି ଏ ଘରର ଜଇଁ ହେଇଯିବ?